ଈଶ୍ୱର ଜଗତକୁ ଏତେ ପ୍ରେମ କଲେ ଯେ ସେ ନିଜର ଏକମାତ୍ର ପୁତ୍ରକୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ଅନନ୍ତ ଜୀବନ ଲାଭ କରିବ।
Dic nobis Maria.
ଜୟ ଯୀଶୁ। ମୋର ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆପଣମାନେ ପ୍ରଥମ ଥର ପାଇଁ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲ୍ ନବଜୀବନ ବାଣୀ ଦେଖୁଛନ୍ତି କି? ହେଲେ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, କଣ୍ଟାକ୍ଟରେ ଯେତେ ଜଣ ଅଛନ୍ତି ସେମାନଙ୍କ ସଙ୍ଗେ ସେୟାର କରନ୍ତୁ। ଯୀଶୁଙ୍କୁ ଜାଣିବା ପାଇଁ, ଯୀଶୁଙ୍କୁ ଆମର ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ନିଶ୍ଚୟ ଏହି ଚ୍ୟାନେଲ୍ ନବଜୀବନ ବାଣୀ ଆମ୍ଭମାନଙ୍କୁ ସାହାଯ୍ୟ ହେବ। ଆସନ୍ତୁ ଆମେମାନେ ଶୁଣିବା ସାଧୁ ମାର୍କଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 33ରୁ। ଶ୍ରେଷ୍ଠ କିଏ? ଏହାପରେ ସେମାନେ କଫରନୌମ ଆସି ପହଞ୍ଚିଲେ। ଘରେ ଥିବା ସମୟରେ ଯୀଶୁ ସେମାନଙ୍କୁ ପଚାରିଲେ, ରାସ୍ତାରେ ଆସିବା ବେଳେ ତୁମ୍ଭେମାନେ କେଉଁ ବିଷୟ ନେଇ ତର୍କ ବିତର୍କ କରୁଥିଲ? କିନ୍ତୁ ସେମାନେ ନୀରବ ରହିଲେ, କାରଣ ସେମାନଙ୍କ ମଧ୍ୟରେ ଶ୍ରେଷ୍ଠ କିଏ ଏ ବିଷୟରେ ସେମାନେ ରାସ୍ତାରେ ଯୁକ୍ତିତର୍କ କରୁଥିଲେ। ଯୀଶୁ ବସିଲେ ଆଉ 12 ଜଣଙ୍କୁ ଡାକି କହିଲେ, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। ପରେ ଯୀଶୁ ଗୋଟିଏ ଶିଶୁକୁ ସେମାନଙ୍କ ମଧ୍ୟରେ ଠିଆ କରାଇ ତାକୁ କୁଣ୍ଢାଇ ଦେଇ ସେମାନଙ୍କୁ କହିଲେ, ଯଦି କେହି ଏହିପରି ଜଣେ ଶିଶୁଙ୍କୁ ମୋ ନାମରେ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ, ଏବଂ ଯେ କେହି ମୋତେ ଗ୍ରହଣ କରେ, ସେ ମୋତେ ନୁହେଁ, ବରଂ ଯିଏ ମୋତେ ପ୍ରେରଣ କରିଅଛନ୍ତି ତାଙ୍କୁ ଗ୍ରହଣ କରେ। Praise the Lord, praise the Lord. ମୋର ଭାଇ ଓ ଭଉଣୀମାନେ, ଏହାପରେ ସେମାନେ କାଫରନୌମ ଆସି ପହଞ୍ଚିଲେ। ଘରେ ଥିବା ସମୟରେ ଯୀଶୁ ସେମାନଙ୍କୁ ପଚାରିଲେ, ରାସ୍ତାରେ ଆସିବା ବେଳେ ତୁମ୍ଭମାନେ କେଉଁ ବିଷୟ ନେଇ ତର୍କ ବିତର୍କ କରୁଥିଲ? ସେମାନଙ୍କ ଭିତରେ, ଆମ ଭିତରେ କିଏ ବଡ଼, ତୁ ନା ମୁଁ, ଏ ବିଷୟରେ ଚର୍ଚ୍ଚା ଚାଲୁଥିଲା। ଆଉ ଘରେ ଆସିଲା ବେଳକୁ ଯୀଶୁ ଧୀରେ ସେମାନେ ଡାକି ପଚାରିଲେ, କେଉଁ ବିଷୟରେ ଏତେ କଥାବାର୍ତ୍ତା କରୁଥିଲୁ, ଏତେ ପାଟିତୁଣ୍ଡ କରୁଥିଲୁ, ବିଷୟବସ୍ତୁ କ'ଣ? ସମସ୍ତେ ଚୁପଚାପ ରହିଲେ, କାରଣ ସେମାନଙ୍କ ଭିତରେ କିଏ ବଡ଼ ସେ ବିଷୟରେ ଏକା। ଆଉ ପ୍ରେରିତମାନଙ୍କୁ ଏମିତି ସେମାନଙ୍କ ଭିତରେ କିଏ ବଡ଼ ଏ ବିଷୟରେ ଚର୍ଚ୍ଚା କରିବା ପାଇଁ କିଏ ଜାଣେ କାରଣ ଥିଲା। କାହିଁକି? ମାର୍କଙ୍କ ସୁସମାଚାର ଅଧ୍ୟାୟ 9 ପଦ ସଂଖ୍ୟା 2ରୁ ଆମେ ଏମିତି ପଢ଼ୁଛୁ ଯୀଶୁଙ୍କ ରୂପାନ୍ତର ବିଷୟରେ। 6 ଦିନ ପରେ ଯୀଶୁ ପିତର, ଯାକବ ଆଉ ଯୋହନଙ୍କୁ ସଙ୍ଗରେ ନେଇ ଏକାନ୍ତରେ ଗୋଟିଏ ଉଚ୍ଚ ପର୍ବତ ଆରୋହଣ କଲେ ଆଉ ସେ ସେମାନଙ୍କ ସମ୍ମୁଖରେ ରୂପାନ୍ତରିତ ହେଲେ। ଆଉ ତାଙ୍କର ବସ୍ତ୍ର ଏପରି ଶୁଭ୍ର ଓ ଉଜ୍ଜଳ ହେଲା ଯେ ପୃଥିବୀରେ କୌଣସି ବ୍ୟକ୍ତି ତାକୁ ଧୋଇ ଏତେ ଶୁଭ୍ରତା ଆଣିପାରିବ ନାହିଁ। ଆଉ ମୋଶା ସବୁ ଏଲିୟ ଦେଖାଦେଇ ଯୀଶୁଙ୍କ ସଙ୍ଗେ କଥୋପକଥନ କରିବାକୁ ଲାଗିଲେ। ମାନେ ଆଧ୍ୟାତ୍ମିକ କ୍ଷେତ୍ରରେ ଏମିତିକାର ବଢ଼ିଆ ଗୋଟିଏ ଅନୁଭୂତି। ଏହି ପ୍ରେରିତମାନଙ୍କୁ କେତେ ଜଣଙ୍କୁ? 12 ଜଣଙ୍କୁ କି ନା? ପିତର, ଯାକବ ଆଉ ଯୋହନ। ହେଲା ସମସ୍ତ ସେଠି ହାଲେଲୁୟା, ପ୍ରେଜ୍ ଦ ଲର୍ଡ, ଏମିତି ସବୁ। ଆଉ ସେ ପାହାଡ଼ରୁ ତଳକୁ ଓହ୍ଲାଇ ଆସିଲା ବେଳେ ପ୍ରଭୁ ଆହୁରି ସେମାନଙ୍କୁ କହୁଥିଲେ, କ'ଣ କହିଲେ? ସେମାନେ ପର୍ବତରୁ ଓହ୍ଲାଇ ଆସିବା ସମୟରେ ଯୀଶୁ ସେମାନଙ୍କୁ ଆଦେଶ ଦେଇ ଯେ ସେମାନେ ଯାହା ଦେଖିଲେ ତାହା ମନୁଷ୍ୟପୁତ୍ର ମୃତମାନଙ୍କ ମଧ୍ୟରୁ ପୁନରୁତ୍ଥିତ ନ ହେବା ପର୍ଯ୍ୟନ୍ତ କାହାରିକୁ କହିବେ ନାହିଁ। ହେଲା, ଯୀଶୁ 12 ଜଣଙ୍କୁ ଠାରୁ 3 ଜଣଙ୍କୁ ଡାକିକି ଏହି ତାଙ୍କର ରୂପାନ୍ତର ସାକ୍ଷୀ ହେବା ପାଇଁ ଡାକିକି ନେଇଗଲେ। ଆଚ୍ଛା, ହେଲେ ଉପରେ ଏଇ 3 ଜଣ ପ୍ରେରିତମାନେ ଈଶ୍ୱରଙ୍କର ସ୍ତୁତି ବନ୍ଦନା ପ୍ରଶଂସା କରି ଗୋଟେ ପ୍ରକାରରେ ମାନେ ସେ ସ୍ୱର୍ଗରେ ପହଞ୍ଚିଲା ପରି। ଅନ୍ୟ 9 ଜଣଙ୍କର ଅବସ୍ଥା, ତଳେ ଥିବା ସେମାନଙ୍କର ଅବସ୍ଥା କ'ଣ? ମାର୍କ ସୁସମାଚାର ସମାନ ଅଧ୍ୟାୟ 9, ବିଶେଷ କରି ଭୂତାବିଷ୍ଟ ବାଳକର ସୁସ୍ଥୀକରଣ ବେଳେ କ'ଣ ହେଲା, ପଦ ସଂଖ୍ୟା 16ରୁ ଆମେ ଶୁଣିବା। ଯୀଶୁ ସେମାନଙ୍କୁ ପଚାରିଲେ, ତୁମମାନେ କେଉଁ ବିଷୟରେ ସେମାନଙ୍କ ସହ ତର୍କ କରୁଛ? ଜନତା ମଧ୍ୟରୁ ଜଣେ ଉତ୍ତର ଦେଲା, ହେ ଗୁରୁ, ମୁଁ ମୋର ପୁଅକୁ ଆପଣଙ୍କ ନିକଟକୁ ଆଣିଛି। ତାକୁ ଗୋଟିଏ ଅଶୁଚି ଆତ୍ମା ଗ୍ରାସ କରିଥିବାରୁ ସେ କଥା କହିପାରୁନାହିଁ। ଯେତେବେଳେ ଅଶୁଚି ଆତ୍ମା ତାକୁ ଧରେ, ସେ ତାକୁ ତଳେ ଫିଙ୍ଗିଦିଏ, ଆଉ ତା ମୁହଁରୁ ଫେଣ ବାହାରେ, ସେ ଦାନ୍ତ ରଗଡ଼େ ଆଉ ତାର ଦେହ ଟାଣ ହୋଇଥାଏ। ମୁଁ ଆପଣଙ୍କ ଶିଷ୍ୟମାନଙ୍କୁ ଭୂତ ଆତ୍ମାଟିକୁ ତଡ଼ିବା ପାଇଁ କହିଲି, କିନ୍ତୁ ସେମାନେ ତଡ଼ି ପାରିଲେ ନାହିଁ। ହେଲେ ଉପରେ ଥିବା ତିନି ଜଣ ପ୍ରେରିତମାନେ ସେ ସ୍ୱର୍ଗୀୟ ଅନୁଭୂତିରେ ଅଛନ୍ତି, ଯୀଶୁ ସେମାନଙ୍କ ସଙ୍ଗେ ଅଛନ୍ତି। ତଳେ ଯୀଶୁଙ୍କର ଅନୁପସ୍ଥିତିରେ ଦୁଃଖରେ, ଅପମାନରେ, ଲଜ୍ଜାରେ ଥିବା ଅନ୍ୟ 9 ଜଣ, ନିଶ୍ଚୟ ସେମାନଙ୍କ ଭିତରେ ଏବେ ଗୋଟିଏ ବିଷୟବସ୍ତୁ ବାହାରିଲା, ଆମେ ଭିତରେ ବଡ଼ କିଏ, ତୁମେ ନା ମୁଁ? ସର୍ବସାଧାରଣ ମୋର ପରିବାର ଗୁଡ଼ିକରେ ସାଙ୍ଗରେ ସବୁ ଏମିତି ହେଉଛି। କେ ଜାଣେ ପିତର କହୁଥିବ ମୁଁ ଆକ ବଡ଼, କାହିଁକି ପ୍ରେରିତମାନଙ୍କର ଲିଷ୍ଟ ଦେଖ, ପ୍ରଥମ ସଦା ସର୍ବଦା ମୋ ନାଁ ଆକା ଆସୁଛି। ଆଉ ରୂପାନ୍ତର ପାଇଁ ପ୍ରଭୁଙ୍କର ଯୀଶୁଙ୍କର ଏହି ରୂପାନ୍ତରର ସାକ୍ଷୀ ଦେବା ପାଇଁ ସେ ମୋତେ ନେଇଗଲେ। ଆଉ କ'ଣ ତାଙ୍କ ଭାଇ ଆଣ୍ଡ୍ରୁ ତାକୁ ଛାଡ଼ିବେ କି? ଭାଇ ମନେ ରଖନ୍ତୁ, ମୁଁ ଆକା ତୁମକୁ ଆଣିଲି ପ୍ରଭୁଙ୍କ ନିକଟକୁ। ଆଉ ଜୁଦାସ କ'ଣ ଚୁପଚାପ ରହିବେ କି? ମୋଠାରେ ପ୍ରଭୁ ଏତେ ଆଶା ଭରସା ରଖିଛନ୍ତି, ତେଣୁକରି ସେ ମୋତେ ଅର୍ଥମନ୍ତ୍ରୀ କରିଛନ୍ତି। ଆଉ ଯୋହନ ଆଉ ଯାକବ ଛାଡ଼ିବେ କି? ଯେଉଁମାନେ ପ୍ରଥମ ଯୀଶୁଙ୍କ ପଛେ ପଛେ ଆସୁଥିଲେ, ଆମେ ପ୍ରଥମ ଆମେ ଅଛୁ। ଆଉ ପ୍ରଭୁଙ୍କ ପାଇଁ ସବୁ କେବଳ ଆମର ବ୍ୟବସାୟ ଜାଲ ନୌକା ମାତ୍ର ନୁହେଁ, ପରିବାରକୁ ବାପାକୁ ମଧ୍ୟ ଆମେ ଛାଡ଼ିକି ଆସୁ, ତେଣୁକରି ଆମେ ଏକା ସବୁଠାରୁ ବଡ଼। ଆଉ ଏଇ ବିଷୟ ଯେତେବେଳେ ସେମାନଙ୍କ ଭିତରେ ଭିତରେ ସେମାନେ ଚର୍ଚ୍ଚା, ସେମାନେ ଏ ବିଷୟ ଆଲୋଚନା କଲେ, ସେମାନଙ୍କ ପାଇଁ ଏ ବିଷୟବସ୍ତୁ ଆମ ଭିତରେ ବଡ଼ କିଏ, ସେଟା ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା। ଯୀଶୁଙ୍କ ସାମ୍ନାରେ ଆସିଲା ବେଳକୁ ଏଇଟା ବହୁତ ଗୋଟିଏ ପ୍ରକାର ଚିତ୍କାରର ବିଷୟବସ୍ତୁ, ନିର୍ବୋଧ ବିଷୟ ହୋଇଗଲା, ମାନେ କିଛି ନାହିଁ, ଆଦୌ ଗୁରୁତ୍ୱ ନଥିବା। ମୋର ଭାଇ ଓ ଭଉଣୀମାନେ, ଆଜି ମଧ୍ୟ ଆମ୍ଭମାନଙ୍କ ମଧ୍ୟରେ ମଧ୍ୟ ଏଇ ପ୍ରଶ୍ନ ଆମେ ପଚାରୁଛୁ, କିଏ ବଡ଼, କିଏ ଶ୍ରେଷ୍ଠ, ତୁମେ ନା ମୁଁ? ଯେଉଁଆଡ଼େ ଅଶାନ୍ତି ଅଛି, ଗଣ୍ଡଗୋଳ ଅଛି, ପାଟିତୁଣ୍ଡ ହେଉଛି, ଏଇ ବିଷୟବସ୍ତୁ ହିଁ ଅଧିକାଂଶ ସମୟ ଗୁଡ଼ିକରେ ପରିବାରରେ ତାହା ବି ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ମା ଆଉ ବାପା ଭିତରେ କିଏ ଆଗ ବଡ଼, ମୁଁ ନା ତୁ? ସ୍ୱାମୀ ସ୍ତ୍ରୀ ଭିତରେ, ମା ବାପା ମାନେ ଆଉ ପିଲାମାନଙ୍କ ଭିତରେ, ସାହିରେ ଆଉ ଗାଁରେ, ପାରିଶରେ, ଡାଇସିସ୍ରେ, ପ୍ରୋଭିନ୍ସରେ ଏଇ ପ୍ରଶ୍ନ, କିଏ ଶ୍ରେଷ୍ଠ, ତୁମେ ନା ମୁଁ? Praise the Lord, praise the Lord. ଦେଖନ୍ତୁ ମୋର ଭାଇ ଭଉଣୀମାନେ, ପରିତ୍ରାଣ କାର୍ଯ୍ୟରେ ଆମେ ପ୍ରତ୍ୟେକ ଜଣଙ୍କୁ ଗୋଟିଏ ଗୋଟିଏ ଭୂମିକା ଅଛି। ପରିବାରରେ ହେଉ, ସାହିରେ ହେଉ, ଗାଁରେ ହେଉ, ପାରିଶରେ ହେଉ, ଡାଇସିସ୍ରେ ହେଉ, ପ୍ରୋଭିନ୍ସରେ ହେଉ, ଏ ସମାଜରେ ପରିତ୍ରାଣ କାର୍ଯ୍ୟରେ ଆମେ ପ୍ରତ୍ୟେକ ଜଣଙ୍କର କିଛି ନା କିଛି ଭୂମିକା ଅଛି। ଆମ୍ଭମାନଙ୍କ ପାଇଁ ଯେଉଁ ଭୂମିକା ସଦାପ୍ରଭୁ ଦେଇଅଛନ୍ତି ତାହା ବୁଝିବା, ତା ଅନୁସାରେ ଜୀବନଯାପନ କରିବା, ତାହା ହିଁ ଆମ୍ଭମାନଙ୍କର ଜୀବନର ସକ୍ସେସ୍। ଯେଉଁ ପ୍ରକାର ଆମ ଶରୀରରେ ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଗୁଡ଼ିକ ଅଛି, ପ୍ରତ୍ୟେକ ସବୁ ଅଙ୍ଗ ପ୍ରତ୍ୟଙ୍ଗର ଡ୍ୟୁଟି ଭୂମିକା ସମାନ କି? କେବେ ହେଲେ ନାହିଁ, ଆମେ ଜାଣୁଛୁ ତ। ତେଣୁ ପରିତ୍ରାଣ କାର୍ଯ୍ୟରେ ଆମର ଭୂମିକା ଆମେ ଭଲରେ ଆମେ ବୁଝିବା। ଫେରି ଆସିବା ସୁସମାଚାରକୁ। ମାର୍କ 9:35। ଯୀଶୁ ବସିଲେ ଆଉ 12 ଜଣଙ୍କୁ ଡାକି କହିଲେ, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ଯୀଶୁ ତାହା ମନା କଲେ ନାହିଁ। ଶ୍ରେଷ୍ଠ ହେବାକୁ ଚାହୁଁଛ, ବଢ଼ିଆ, ସୁପର, କିନ୍ତୁ ତାର ରାସ୍ତା କ'ଣ? ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। Praise the Lord, praise the Lord. ଗୋଟିଏ ପ୍ରକାରରେ ଆମେ ସମସ୍ତେ ଶ୍ରେଷ୍ଠ ହେବାକୁ ଆମେ ଚାହୁଁଛୁ। ନମ୍ବର ୱାନ୍, ସମସ୍ତେ ମୋତେ ସମ୍ମାନ ଦେବାକୁ ଅଛି। ଗୋଟେ ପାରିଶରେ ହେଇଥିବା ଗୋଟେ ଘଟଣା ଏବେ ମନକୁ ଆସୁଛି। ସେ ପାରିଶରେ ସେମାନେ ଗୋଟିଏ ଧ୍ୟାନ ଗୁରୁକୁ ସବୁ ଡାକୁଥିଲେ ଧ୍ୟାନ ପାଇଁ, ଧ୍ୟାନ ଦେବା ପାଇଁ। ଆଉ ଧ୍ୟାନ ଆରମ୍ଭ ସେଦିନ ସକାଳେ କମିଟି ବା ପାରିଶ କାଉନସିଲ୍ ସଭ୍ୟମାନେ 10-15 ଜଣ ଅଛନ୍ତି, ପାରିଶ ପ୍ରିଷ୍ଟ ଅଛନ୍ତି, ଧ୍ୟାନ ଗୁରୁ ଅଛନ୍ତି। ଆଉ ସେ ବେଦୀ ଷ୍ଟେଜ୍ ସବୁ ଆରେଞ୍ଜ କଲା ବେଳକୁ ସେମାନଙ୍କୁ ଦରକାର ପଡ଼ିଲା ଆଉ ଗୋଟିଏ ବଡ଼ ଗୋଟିଏ ଟେବୁଲ୍। ଟେବୁଲ୍ ତ ପାଖରେ ଥିବା ହଷ୍ଟେଲରେ ଅଛି। ପାରିଶ ପ୍ରିଷ୍ଟ କହିଲେ, ଟେବୁଲ୍ ଗୋଟିଏ ଆଣ। ପାରିଶ କାଉନସିଲ୍ ପ୍ରେସିଡେଣ୍ଟ ଟେବୁଲ୍ ଆଣରେ, ସେକ୍ରେଟାରୀକୁ ଆଣରେ, ଆଣରେ, ଆଣରେ କହିକି କେହି 10-15 ଜଣଙ୍କ ଭିତରେ ଭଦ୍ର ବ୍ୟକ୍ତିମାନେ କେହି ଘୁଞ୍ଚେଇଲେ ନାହିଁ। ପରିଶେଷ ମୁଁ ଦେଖିଲି ସେ ଧ୍ୟାନଗୁରୁ ନିଜେ ଯାଇକି ଆଉ ଦୁଇ ତିନି ହଷ୍ଟେଲ ପିଲାମାନଙ୍କୁ ଧରିକି ସେ ଟେବୁଲ ଯେଉଁ ପଡ଼ିଆରେ ଧ୍ୟାନ ହେଇଥିଲା ଆଣିବାଟା ଦୃଶ୍ୟ ମୁଁ ନିଜେ ଦେଖିଲି। ଦେଖନ୍ତୁ, ଆଉ ଏ ସମାନ ବ୍ୟକ୍ତିମାନେ ନିଜ ଘରେ ବା ଅନ୍ୟ କେହି ଦେଖି ନଥିବା ସମୟରେ ସବୁ ପ୍ରକାରର କାମ ସେମାନେ କରିବାକୁ ସେମାନେ ରେଡ଼ି। ବର୍ତ୍ତମାନ ମୁଁ ଯାଇକି ସେଟା ଆଣିଲେ ଅନ୍ୟମାନେ ମୋ ବିଷୟରେ କ'ଣ ଭାବିବେ? କାହିଁକି ତ ମୁଁ ତ ଶ୍ରେଷ୍ଠ ବ୍ୟକ୍ତି, ମୁଁ ତ ନମ୍ବର ୱାନ୍, ଏମିତିକାର କାମ ଦାମ କରିବାଟା ସେଟା କେମିତି ହେବ? ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ ଏ ବିଷୟରେ କ'ଣ କହନ୍ତି? ମାଥିଉଙ୍କ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା 12। ଯେ ନିଜକୁ ଉନ୍ନତ କରେ ତାକୁ ନତ କରାଯିବ ଏବଂ ଯେ ନିଜକୁ ନତ କରେ ତାକୁ ଉନ୍ନତ କରାଯିବ। ଆମ ଜୀବନରେ ତାହା ପରିବାରରେ ହେଉ, ସାହିରେ ହେଉ, ମଣ୍ଡଳୀରେ ହେଉ, ଡାଇସିସ୍ରେ ହେଉ, ପ୍ରୋଭିନ୍ସରେ ହେଉ, ଏହା ଆମେ ନିଜ ନିଜକୁ ଆମେ ନେବା। ଯେ ନିଜକୁ ଉନ୍ନତ କରେ ତାକୁ ନତ କରାଯିବ, ସନ୍ଦେହ ନାହିଁ ସେଥିରେ। ଏବଂ ଯେ ନିଜକୁ ନତ କରେ ତାକୁ ଉନ୍ନତ କରାଯିବ। Praise the Lord, praise the Lord. ଏ ଦିଗରେ ଆମର ପ୍ରଥମ ପୁଣ୍ୟପିତା ପିତର ମଧ୍ୟ ଆମ୍ଭମାନଙ୍କୁ ବଢ଼ିଆ ଉପଦେଶ ଦିଅନ୍ତି। ପ୍ରଥମ ପିତର 5:5। ସେଇଭଳି ହେ ଯୁବକମାନେ, ବୟୋଜ୍ୟେଷ୍ଠମାନଙ୍କର ଆଜ୍ଞାବହ ହୁଅ। ତୁମେ ସମସ୍ତେ ପରସ୍ପର ପ୍ରତି ପ୍ରକାଶିତ ନମ୍ରତାରେ ନିଜକୁ ଭୂଷିତ କର। କାରଣ ଭଲରେ ଶୁଣନ୍ତୁ, ଈଶ୍ୱର ଅହଙ୍କାରୀମାନଙ୍କ ପ୍ରତିରୋଧ କରନ୍ତି। ଈଶ୍ୱର ଅହଙ୍କାରୀମାନଙ୍କର ପ୍ରତିରୋଧ କରନ୍ତି, ମାତ୍ର ନମ୍ରଶୀଳ ଲୋକଙ୍କୁ ଅନୁଗ୍ରହ ପ୍ରଦାନ କରନ୍ତି। ପ୍ରଭୁଙ୍କର ଅନୁଗ୍ରହ ଦରକାର କି? ହେଲେ ନମ୍ର ହେବା ଛଡ଼ା ଅନ୍ୟ କିଛି ଉପାୟ ନାହିଁ। Praise the Lord, praise the Lord. ଫେରି ଆସିବା ସୁସମାଚାରକୁ, ପଦ ସଂଖ୍ୟା 37। ଯଦି କେହି ଏହିପରି ଜଣେ ଶିଷ୍ୟକୁ ମୋ ନାମରେ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ଗ୍ରହଣ କରିବା ମାନେ ସେ ବ୍ୟକ୍ତି ପାଇଁ ଯାହା ସବୁ ଦରକାର ସବୁ ଦେବା। ବିଶେଷ କରି ସେ ସମୟରେ ଗ୍ରହଣ କରିବା ମାନେ ସେ ବ୍ୟକ୍ତି ପାଇଁ ଯାହା ସବୁ ଦରକାର ସବୁ ଦେବା। ଆଉ ଏମିତିକା ଜଣେ ଶିଶୁକୁ, ଶିଶୁ କିଏ? ସମ୍ପୂର୍ଣ୍ଣ ଭାବେ, ପୂର୍ଣ୍ଣ ଭାବେ ନିଃସହାୟ ବ୍ୟକ୍ତି। ମା ବାପା ମାନେ ଭଲରେ ଜାଣିବେ ଛୋଟ ଶିଶୁର ଅବସ୍ଥା, ବିଶେଷ କରି ନବଜାତ ଶିଶୁମାନଙ୍କର ସବୁ ଅବସ୍ଥା। ହେଲେ ଶିଶୁକୁ ଯେଉଁପରି ଗ୍ରହଣ କର ସେମିତି ମାନେ ସେ ପିଲା, ସେ ଛୁଆ, ସେ ଶିଶୁ କିଛି କରିପାରିବ ନାହିଁ। ଆହୁରି ଶିଶୁଙ୍କର କିଛି ସେବା କାର୍ଯ୍ୟ କଲେ କରିକି ଆମର ପଦବୀ ବା ସେ ଶିଶୁଟି ଆମ ପାଇଁ କିଛି କରିପାରିବେ କି? କେବେ ହେଲେ କିଛି କରିପାରିବା ନାହିଁ। ହେଲେ ପ୍ରଭୁ କହନ୍ତି, ଯଦି କେହି ଏପରି ଜଣେ ଶିଶୁକୁ ମୋ ନାମରେ ଗ୍ରହଣ କରେ, ସେ ମୋତେ ଗ୍ରହଣ କରେ। ସମାଜରେ, ନିଃସହାୟ ବ୍ୟକ୍ତିମାନଙ୍କ ପାଇଁ, ମାନେ ସେମାନଙ୍କ ଠାରୁ କିଛି ପାଇବାର ଆଶା କମ୍, ସେମିତିକାର ବ୍ୟକ୍ତିମାନଙ୍କ ପାଇଁ କିଛି ନା କିଛି କରିବା ପାଇଁ ହିଁ ସଦାପ୍ରଭୁ କହନ୍ତି। ନିଶ୍ଚୟ ଆମ ଆଡ଼କୁ ପ୍ରଲୋଭନ ଆସିବ। ଗିର୍ଜାକୁ 500 ଟଙ୍କା ଦେଇକି, 500 ଟଙ୍କା ଦେଇକି ଯଦି ଆମେ ଭାବୁଛେ ଆମେ 5000 ନା 50,000 ଟଙ୍କା ଦେଲି ବୋଲି, ସେମିତି ଏକା ଆମେ ବୁଲିବୁ, ହେବ ନାହିଁ। ମୋର ଭାଇ ଓ ଭଉଣୀମାନେ, ପ୍ରକାଶନ ଜୀବନରେ ସ୍ପଷ୍ଟ ଭାବରେ ଆମ୍ଭମାନଙ୍କୁ ଦେଖିବାକୁ ପାଇବୁ। ନାଇନର ବିଧବାର ପୁତ୍ରକୁ ଜୀବନଦାନ କରିବା ସେଇ ଘଟଣା ବା ମାର୍କଙ୍କ ସୁସମାଚାର ଅଧ୍ୟାୟ 10 ପଦ ସଂଖ୍ୟା 46ରୁ ଅନ୍ଧ ଭିକାରୀ ବର୍ତିମେୟସକୁ ଦୃଷ୍ଟିଦାନ ଦେବା ସେଇ ଘଟଣା ହେଉ ବା ଲୂକଙ୍କ ସୁସମାଚାର ଅଧ୍ୟାୟ 23 ପଦ ସଂଖ୍ୟା, ଅଧ୍ୟାୟ 23 ପଦ ସଂଖ୍ୟା 43ରେ ସେ ଚୋରକୁ ତୁମେ ଆଜି ମୋ ସହିତ ପାରଦୀସାରେ ଥିବ। ଏଗୁଡ଼ିକ ସବୁ କରିବା ଯୋଗୁଁ ଯୀଶୁଙ୍କର କ'ଣ କିଛି ପଦବୀ ତାଙ୍କର ଆହୁରି ଉପରକୁ ଉଠିଲା କି? କେବେ ହେଲେ ନାହିଁ। ସମାନ ବିଷୟ ଆମେମାନେ ଦେଖିବାକୁ ପାଇବୁ ଯୋହନଙ୍କ ସୁସମାଚାର ଅଧ୍ୟାୟ 13ରେ ଶିଷ୍ୟମାନଙ୍କର ପଦ ପ୍ରକ୍ଷାଳନ ସମୟରେ ହେଲେ ପ୍ରଭୁ ଆଜି ଆମ୍ଭମାନଙ୍କୁ କହନ୍ତି, ମାର୍କ 9:35, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। ବାକ୍ୟ ଉପରେ ଆମେ ଧ୍ୟାନ କରିବା। ଯେଉଁଆଡ଼େ ଆମେ ଅଛୁ ସେଇଠି ପ୍ରଭୁ ଆଜି ଆମ୍ଭମାନଙ୍କୁ ଦେଇଥିବା ଏଇ ଉପଦେଶ, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। ମଣ୍ଡଳୀରେ ଆମର ସାଧୁ ସାଧ୍ୱୀମାନେ ଏହି ଟିମ୍ରେ ଏମିତିକାର ଆମର ସାଧୁ ସାଧ୍ୱୀମାନେ ଅଛନ୍ତି। ଉଦାହରଣ ସ୍ୱରୂପ ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସା, ଫ୍ରାନ୍ସରେ 1873 ସାଲରେ ତାଙ୍କର ଜନ୍ମ। ସାନବେଳଠୁ ସିଷ୍ଟର ହେବା ପାଇଁ ତାଙ୍କର ବେଶୀ ଇଚ୍ଛା। 15 ବୟସରେ ରୋମକୁ ଯିବାବେଳେ ପୁଣ୍ୟପିତାଙ୍କ ଠାରୁ ଏକ ସେ ଅନୁମତି ମାଗିଲେ। 15 ବୟସର ସାନ ଝିଅ ପିଲା, ମୁଁ କନଭେଣ୍ଟକୁ ଯିବି, ଯୀଶୁଙ୍କ ପାଇଁ ମୁଁ ବଞ୍ଚିବି। ଆଉ ବହୁତ କଷ୍ଟମଷ୍ଟରେ ପରମିସନ୍ ମିଳିଲା। ଆଉ ସେ ବର୍ଷରେ ପୁଣ୍ୟପିତା ଦେଇନାହାନ୍ତି, କିନ୍ତୁ ଆଉ ସେ ବର୍ଷରେ ଏକା ଧୀରେ ଧୀରେ ପରମିସନ୍ ମିଳିଲା। 1890 ସାଲରେ ତାଙ୍କର ସେ ସିଷ୍ଟର ହେଲେ। 1897 ସାଲରେ ବୟସ କେବଳ 24, 24 ଉପରକୁ ପ୍ରଭୁଙ୍କ ପାଇଁ 9 ବର୍ଷ କନଭେଣ୍ଟରେ ରହି ଆଉ କ'ଣ ସେ ସିଷ୍ଟର କଲେ? ବିଶେଷ କିଛି ବଢ଼ିଆ ବଢ଼ିଆ ଭଲ କାମ, ସେମିତି ବିଶେଷ ଭଲ କାମ ମାନେ ସମସ୍ତଙ୍କ ଆଖି ସାମ୍ନାରେ ନାହିଁ, ସର୍ବସାଧାରଣ ବିଷୟ ଗୁଡ଼ିକ। ଆଉ ବିଶେଷ କରି ଯୀଶୁଙ୍କଠାରେ ଆଶା ଭରସା ରଖୁଥିଲା। ଆଉ ଯୀଶୁଙ୍କୁ ଏମିତି ପ୍ରେମ କଲେ ଯେ ମାନେ ସ୍ୱର୍ଗକୁ ଯିବା ପାଇଁ ଶିଶୁ ତୁଲ୍ୟ, ତାଙ୍କର ନାଁ ମଧ୍ୟ ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସା। ହେଲେ ଦେଖନ୍ତୁ, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ସେ ସମସ୍ତଙ୍କ ଠାରୁ ଶେଷରେ ରହୁ। ଏ ସିଷ୍ଟର ତ 24 ବୟସରେ ଟିବି ରୋଗରେ ଆକ୍ରାନ୍ତ ହୋଇ ମରିବା ପୂର୍ବେ କନଭେଣ୍ଟରେ ଥିବା ଅନ୍ୟ ସିଷ୍ଟରମାନେ ବଡ଼ାମ ସବୁ, ଏ ସିଷ୍ଟର ମଲାବେଳେ ଆଖପାଖ ଥିବା କନଭେଣ୍ଟ ଗୁଡ଼ିକୁ କ'ଣ ଏଇ ସମ୍ବାଦ କେମିତି ପଠାଇବି, ମାନେ କ'ଣ ଏ ସିଷ୍ଟର ଏମିତି କଲେ, ସେମିତି କଲେ, ଏମିତି ସେମିତି ସବୁ ସେମିତି କହିବା ପାଇଁ ବିଶେଷ କିଛି ନାହିଁ। କିନ୍ତୁ ମୃତ୍ୟୁ ପରେ ଆଜି ଏହି ସାଧ୍ୱୀ ଶିଶୁ ଯୀଶୁଙ୍କର ସାଧ୍ୱୀ ତେରେସା ହଜାର ହଜାର ଲକ୍ଷ ଲକ୍ଷ ଲୋକମାନଙ୍କୁ ପ୍ରଭୁଙ୍କର ନିକଟକୁ ଯିବା ପାଇଁ, ପ୍ରଭୁଙ୍କୁ ତ୍ରାଣକର୍ତ୍ତା ରୂପେ ଗ୍ରହଣ କରିବା ପାଇଁ ବଡ଼ ଗୋଟେ ଅସ୍ତ୍ର ରୂପେ ସମସ୍ତଙ୍କ ପାଇଁ ମଧ୍ୟସ୍ଥ ପ୍ରାର୍ଥନା କରି କେତେ ଆଶ୍ଚର୍ଯ୍ୟ କର୍ମ ଗୁଡ଼ିକ ଘଟୁଛି। ତେଣୁ ମୋର ଭାଇ ଓ ଭଉଣୀମାନେ, ଆଜି ସଦାପ୍ରଭୁ ଆମ୍ଭମାନଙ୍କୁ, ଆପଣମାନଙ୍କୁ, ମୋତେ ସଦାପ୍ରଭୁ କହନ୍ତି, ମାର୍କ 9:35, ଯଦି କେହି ଶ୍ରେଷ୍ଠ ହେବାକୁ ଚାହେଁ, ସେ ସମସ୍ତଙ୍କ ଠାରୁ ଶେଷରେ ରହୁ ଏବଂ ସମସ୍ତଙ୍କର ସେବକ ହେଉ। ପ୍ରଭୁ ଆପଣମାନଙ୍କ ସଙ୍ଗେ ରହନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।